ଲବି ଆସେ କି ଏଠି? ଲବି ନାହିଁ। ଭାରତୀୟ ଜନତା ପାର୍ଟିରେ ଲବି ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କର ନିଷ୍ପତ୍ତିଟା, ତାଙ୍କର ଲବି ତାଙ୍କର କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତାଙ୍କର ଦାୟିତ୍ୱ ଅଛି। ସେମାନେ ଏବେ ବସିବେ ଏବଂ ଯେତେ ଗୁଡ଼ିଏ ଆମର ପଦବୀ ଖାଲି ଅଛି, ପରିବର୍ତ୍ତନ କରିବାର ଅଛି, ସେ ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରିବେ। ଏ ଲାଷ୍ଟ ଆପଣ ଫେବୃଆରୀ ଲାଷ୍ଟରେ ଏ ବିଷୟରେ ଯେଉଁଟା ଆମର ବିଧାନସଭାର ଯେଉଁ ଗ୍ୟାପ୍ ସମୟଟା ଅଛି, ସେ ଗ୍ୟାପ୍ ସମୟରେ ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ନିର୍ବାଚନର ପାଇଁ ଯିବେ। ତା ସଙ୍ଗେ ସଙ୍ଗେ ଜଳ ଜୀବନ ମିଶନର ବି ଗୋଟେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ସେ ଯିବେ। ସେଠୁ ଫେରିଲା ପରେ ବାକି ସବୁ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ପ୍ରତ୍ୟେକ ବୋର୍ଡ଼ ଗୁଡ଼ାକ ଖାଲି ଅଛି। ଆପଣଙ୍କର ଆଡ଼ଭୋକେଟ୍ ଜିଲ୍ଲାର APP, AGP ସବୁ ଖାଲି ଅଛି। ତାରପରେ ବି ଅନ୍ୟାନ୍ୟ ବିଷୟ ବି ଅଛି। ପ୍ରତ୍ୟେକ ବିଷୟକୁ ଆସିଲା ପରେ ବସି ଆଲୋଚନା କରି। ଦେଖନ୍ତୁ, ଏ ବିଷୟର ନିଷ୍ପତ୍ତି ଗୋଟେ କୋର୍ କମିଟି ଅଛି, ସେ କୋର୍ କମିଟି ହିଁ ନିଷ୍ପତ୍ତି ନିଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାର ଆଶା ରହିବ। ଆଉ ଏ ଦଳ ବି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ, ଯିଏ ସକ୍ଷମ, ଯୋଗ୍ୟ, ସେ ପ୍ରକାର ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ସେ ନିୟୋଜିତ କରିବେ। ଲବି ଆସେ କି ଏଠି? ଲବି ନାହିଁ। ଭାରତୀୟ ଜନତା ପାର୍ଟିରେ ଲବି ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କର ନିଷ୍ପତ୍ତିଟା, ତାଙ୍କର ଲବି ତାଙ୍କର କାମ। ସେଟା ଦେଖନ୍ତୁ, ଯେଉଁ କୋର୍ କମିଟି ସେମାନେ ନିଷ୍ପତ୍ତି ନିଅନ୍ତି। ସମସ୍ତଙ୍କ ସହିତ ଯୋଗାଯୋଗ ହେଇପାରିନଥିବ। ସେ ଦୃଷ୍ଟିରୁ ସେଠି ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ଭିତରେ ଆଲୋଚନାରେ କିଛିଟା କାହାକୁ ପଚାରି କଥା। ଏମିତି ବି ଦଳ ବଞ୍ଚି ରହିବା ପାଇଁ ସମସ୍ତଙ୍କର ଆଧାର କରାଯାଏ। ସେ ଆଧାରରେ କିଛି କାହାକୁ ସହିତ ଯୋଗାଯୋଗ କରିବାର ଏପଟ ସେପଟ ହେଇଥିବ, ସେହିପରି କିଛି ପ୍ରକ୍ରିୟା ଥିବ ସେ ଦୃଷ୍ଟିରୁ। କିନ୍ତୁ ମୁଁ ଭାବୁଛି ଅଳ୍ପ ଦିନ ଭିତରେ ତାହା ବି ଘୋଷଣା ହେଇଯିବ। ଏଇଟା ଗୋଟେ ପ୍ରକ୍ରିୟାର ସଂଗଠନ ପ୍ରକ୍ରିୟାର ରେ ଆମର ସମସ୍ତଙ୍କର ଅଧିକାର ଅଛି। ଗୋଟେ ଛୋଟ କାର୍ଯ୍ୟକର୍ତ୍ତାର ବି ଅଧିକାର ଅଛି, ପୁରୁଣା କାର୍ଯ୍ୟକର୍ତ୍ତାର ବି ଅଧିକାର ଅଛି। ସେଇ ଦୃଷ୍ଟିରୁ ଏ ବିଷୟ ନେଇ କୌଣସି ଲବି ନାହିଁ। ଆପଣ ମଣ୍ଡଳ ସଂଗଠନରୁ ଦେଖିବେ, ଜିଲ୍ଲା ପର୍ଯ୍ୟନ୍ତ କୌଣସି ଜାଗାରେ ଲବି ହେଇନାହିଁ ଆଉ ହେବନି।